ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପାରମ୍ପରିକ ପର୍ବ ମଧ୍ୟରେ ଦୋଳ ପର୍ବ ଅନ୍ୟତମ। ଏହି ପର୍ବ ଫଗୁଣ ମାସ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଏ। ପୂର୍ଣ୍ଣମୀ ଦିନ ଝୁଲଣ ଯାତ୍ରାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଶୋଭା ପାଇଥାଏ। ଏହା ଝୁଲଣ ଯାତ୍ରା ନାମରେ ପରିଚିତ। ଏହି ଝୁଲଣ ଯାତ୍ରା ସମୟରେ ଏବଂ ଏହାର ଅବ୍ୟବହିତ ପୂର୍ବରୁ ପ୍ରଥମେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ଅଗ୍ନିର ଚତୁଃପାର୍ଶ୍ୱରେ ବୁଲାଯାଏ। ଏହା ମେଣ୍ଢାକୁଡ଼ିଆ ନାମରେ ପରିଚିତ ଏବଂ 7 ଥର ଏହି ଅଗ୍ନିକୁ ପ୍ରଦକ୍ଷିଣ କରାଯାଏ। ବହୁ ସ୍ଥାନରେ କେବଳ ରାଧାକୃଷ୍ଣଙ୍କର ବିଗ୍ରହକୁ ସାମିଲ କରାଯାଏ, ମାତ୍ର କେତେକ ସ୍ଥାନରେ ରାଧାକୃଷ୍ଣଙ୍କ ସହିତ ହର ଏବଂ ହରିଙ୍କୁ ଏକତ୍ର ଭିନ୍ନ ଭିନ୍ନ ବିମାନରେ ପ୍ରଦକ୍ଷିଣ କରାଯାଇଥାଏ ଏବଂ ଏହା ବହୁ ପୁଣ୍ୟ ମିଳିଥାଏ ବୋଲି ଲୋକଲୋଚନରେ ପରିଚିତ। ଏହି ହରିହରଙ୍କର ସମାହାର ଜଗତସିଂହପୁର ସ୍ଥିତ ଜୋତ ଗ୍ରାମରେ ଚଳିତ ବର୍ଷ ପ୍ରଥମ କରି ହରଙ୍କୁ ଦୋଳଯାତ୍ରାରେ ବହୁ ଭକ୍ତଙ୍କ ଅନୁରୋଧରେ ଏବଂ ସ୍ୱର୍ଣ୍ଣପଦକ ପ୍ରାପ୍ତ ଗୋବିନ୍ଦ ପଣ୍ଡିତଙ୍କର ଅନୁମତି କ୍ରମେ ପ୍ରଥମ କରି ଏହି ପର୍ବରେ ସାମିଲ କରାଯାଇଥିଲା ଏବଂ ଝୁଲଣ ଦିନ ହରିହର ଉଭୟଙ୍କୁ ଝୁଲଣ ଯାତ୍ରାରେ ସାମିଲ କରାଯାଇଥିଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଇଟି ବିମାନ ହରି ଏବଂ ହର ଏମାନଙ୍କର ମେଣ୍ଢାକୁଡ଼ିଆ ଚତୁଃପାର୍ଶ୍ୱ 7 ଥର ଅଗ୍ନିକୁ ପ୍ରଦକ୍ଷିଣ କଲା ପରେ ବର୍ତ୍ତମାନ ସେମାନେ ଝୁଲଣ ମଣ୍ଡପ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଭକ୍ତମାନେ ତାଙ୍କୁ ଅତି ଆଦର ସହକାରେ କାନ୍ଧରେ ତାଙ୍କୁ ବୋହି ଆଣୁଛନ୍ତି। ଏହି ଝୁଲଣ ପର୍ବର ବିଶେଷତ୍ୱ ହେଉଛି ଠାକୁର ଆଉ ତଳେ ଥୁଆ ହେବେ ନାହିଁ ଯେପର୍ଯ୍ୟନ୍ତ ଦୁଇଟି ବିମାନ ଝୁଲଣ ମଣ୍ଡପରେ ଦଉଡ଼ି ସାହାଯ୍ୟରେ ନ ଝୁଲିଛନ୍ତି, ସେ ପର୍ଯ୍ୟନ୍ତ ଏହି ଜୋତ ଗ୍ରାମର ଭକ୍ତମାନେ ତାଙ୍କୁ ଆଉ ତଳେ ଥୋଇବେ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ସୁସଜ୍ଜିତ ବିମାନରେ କିପରି ହରିଙ୍କର ବିମାନ ଆସୁଛି ଏବଂ ପରେ ପରେ ହରଙ୍କର ବିମାନ ମଧ୍ୟ ଆସୁଅଛି। ଦେଖନ୍ତୁ କିପରି ଦର୍ଶକମାନେ ଏବଂ ଭକ୍ତମାନେ କିପରି ବିମାନକୁ ବହୁ ଆନନ୍ଦର ସହକାରେ ବୋହି ଆଣୁଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି ବିମାନକୁ କିପରି ଦଉଡ଼ିରେ ବନ୍ଧାଯାଉଛି ଏବଂ ଝୁଲଣ କାର୍ଯ୍ୟ ପାଇଁ ପ୍ରସ୍ତୁତି କରାଯାଉଛି। ଏବେ ଦେଖନ୍ତୁ ଠାକୁରମାନେ କିପରି ବିମାନରେ ଝୁଲୁଛନ୍ତି।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବର୍ତ୍ତମାନ ଦୁଇ ଠାକୁର ହରି ଏବଂ ହର ଯିଏକି ଝୁଲଣରେ ବର୍ତ୍ତମାନ ଝୁଲୁଛନ୍ତି। ଏହି ଅବସ୍ଥାରେ ଗ୍ରାମର ଯେଉଁ 25 ଘର ଆମର ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତି ଘରୁ ଗୋଟିଏ ଗୋଟିଏ ଭୋଗଡାଲା ଆସେ ଏହି ଝୁଲଣ ବେଦୀ ନିକଟକୁ ଏବଂ ଏହି ଭୋଗଡାଲାକୁ ଗ୍ରାମର ମୁଖ୍ୟ ଯେ ଆମର ପୁରୋଧା ଅକ୍ଷୟ ଦାସ ଏବଂ ତାଙ୍କର ସହକାରୀ ମାନସ ଦାସ ପୂଜା କାର୍ଯ୍ୟ ସମାପନ ପରେ ଗ୍ରହ ବିପ୍ରଙ୍କ ଦ୍ୱାରା ଚଳିତ ବର୍ଷର ନୂତନ ପାଞ୍ଜିକା ପଠନ କାର୍ଯ୍ୟ ଆରମ୍ଭ ହେବ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ସକଳ କାର୍ଯ୍ୟେଷୁ ମାଧବ। ବୋଲ ଆନନ୍ଦ ହରି ବୋଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଗ୍ରହ ବିପ୍ର ନିମାଇ ଦେବଶର୍ମାଙ୍କ ଦ୍ୱାରା ଚଳିତ ବର୍ଷର ନୂତନ ପାଞ୍ଜିକା ପଠନ, ଯିଏକି ଏହି ଦୋଳ ପର୍ବର ଏକ ବିଶେଷ ଆକର୍ଷଣ ଏବଂ ଏହିଠାରୁ ଚଳିତ ବର୍ଷର ନୂତନ ପାଞ୍ଜିକାର ଅୟାରମ୍ଭ।
ଅଙ୍କକୁ 52 ବର୍ଷ 4 ମାସ। 9 ଅଙ୍କରେ କାନ୍ତାର ପଡ଼ିଲା, ସମସ୍ତ ପଦାର୍ଥର ମୂଲ୍ୟ 1 ହେଲା। 10 ଅଙ୍କରେ ଦୁର୍ଭିକ୍ଷ ପଡ଼ିଲା, ଅନ୍ନଛତ୍ର ଦେଇ ଫିରିଙ୍ଗ ସାହେବ ଲୋକମାନଙ୍କୁ ବଞ୍ଚାଇ ରଖିଲେ। 22 ଅଙ୍କରେ ବହୁଳ ଉପଦ୍ରବ ହେଲା। 23 ଅଙ୍କରେ ଦୀପାନ୍ତର ଗଲେ। 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଦେଶ ସ୍ୱାଧୀନତା ଲାଭ କରିଥିଲା। ଶ୍ରୀମତ ଦିବ୍ୟସିଂହ ଦେବଙ୍କ ସମସ୍ତ 62 63 ଅଙ୍କ 1427 28 ସାଲ 2020 ମସିହା ମେଷ 1 ଦିନ ଠାରୁ ନୂତନ ପାଳକ ପଞ୍ଜିକା ଆରମ୍ଭ। ବ୍ରହ୍ମାଙ୍କର ପରମାୟୁ 100 ବର୍ଷ। ପ୍ରଥମ ପରାର୍ଦ୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧରୁ ଭୋଗ ଦଣ୍ଡାଦି 13 ଦଣ୍ଡ 41 ତା 53 ବିଲିତା 58 କଳା 45 କଳା ବାକି ଅଛି। ଦିବ୍ୟ ଯୁଗାବ୍ଦ 43,20,000 ବର୍ଷ, ସତ୍ୟ ଯୁଗାବ୍ଦ 17,28,000 ବର୍ଷ, ତୃତୀୟ ଯୁଗାବ୍ଦ 12,46,000 ବର୍ଷ, ଦ୍ୱାପର ଯୁଗାବ୍ଦ 8,64,000 ବର୍ଷ, କଲ୍ୟତୀତାବ୍ଦ 5121 ବର୍ଷ, କଳି ଶେଷାବ୍ଦ 6,26,879 ବର୍ଷ। ଏ ସମସ୍ତରେ ଗଣିତାଧିପତି ବୁଧ, ପାଳକାଧିପତି ଚନ୍ଦ୍ର, ପ୍ରତିପାଳକାଧିପତି ମଙ୍ଗଳ, ରାଜା ବୁଧ, ମନ୍ତ୍ରୀ ଶନି। ସୈନ୍ୟ ନେଇ ବୃଷ୍ଟି କରିବ ପଶ୍ଚିମ ଦିଗରୁ, ଗୃହର ଈଶାନ କୋଣେ ଆସ୍ଥାନ ଶାନ୍ମଳି ଦ୍ୱୀପେ। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଲବଣ ସମୁଦ୍ରରୁ। ମେଘର ଲକ୍ଷଣ କ'ଣ? ଆବର୍ତ୍ତେ ଶାଳିଧାନ୍ୟ ମେଘଧାନ୍ୟ କୁଚିତ, ଆବର୍ତ୍ତେ ଜାୟତେ କଳ ବିଶେଷେ କଦଳୀ ତଥା ମଲ୍ଲି କୁମୁଦ ମନ୍ଦାର କେତକୀ ନାଗକେଶର ଡଗର ଚମ୍ପକ ଚୈବ ପୁନାଙ୍ଗ ପାରିଜାତକ ମୁଦୁରା ବମଶ୍ଚୈବ ଶାନ୍ତିପ୍ରିୟକ ପାଠିକା ସପ୍ତର୍ଜ ସାଦତଣ୍ଡିଜ ବାଲ୍ୟମେଘ ଭବନ୍ତିମି। ଏ ଦୂତରେ ସମସ୍ତରେ ଆଢ଼କ ପ୍ରମାଣ କହିବା। ଆଢ଼କ 100 ଯୋଜନ ମଧ୍ୟରୁ 20 ଭାଗକୁ 2 ମାଣ 8 ବିଶ୍ୱା। ବହଳ 30 ଯୋଜନ ମଧ୍ୟରୁ ସମୁଦ୍ରରେ 10 ଭାଗକୁ 1 ମାଣ 4 ବିଶ୍ୱା। ଏ ସମସ୍ତରେ ଶସ୍ୟାୟ 0 ମାଣ 8 ବିଶ୍ୱା ମାତ୍ର। ବର୍ଷା 22 ଖଣ୍ଡରୁ ବର୍ଷିବ 19 ଖଣ୍ଡ, ସମୁଦ୍ରେ 12 ଖଣ୍ଡ, ନଦୀ ପର୍ବତେ 5 ଖଣ୍ଡ, ଦେଶରେ 2 ଖଣ୍ଡ। ଏ ଦୂତରେ ସମାସରେ ବର୍ଷାର ସଞ୍ଚାର କହିବା। ମିଥୁନ ମାସର ସଂକ୍ରାନ୍ତି ପୁରୁଷ ମହିଷୀ ମାନେ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି। କର୍କଟ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ମାନେ ସମୁଦ୍ର ସଞ୍ଚାର ବହୁ ଜଳ ବୃଷ୍ଟି। ସିଂହ ମାସର ସଂକ୍ରାନ୍ତି ପୁରୁଷ ମହିଷୀ ବାହନେ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି। କନ୍ୟା ମାସର ସଂକ୍ରାନ୍ତି ପୁରୁଷ ମେଷ ବାହନେ ନଦୀ ସଞ୍ଚାର ବହୁ ଜଳ ବୃଷ୍ଟି। ତୁଳା ଧନାଗମ 6 7 8 ନକ୍ଷତ୍ର ସ୍ୱର୍ଗତ ସୁଖ 27 1 2 ଗଗନେ ମାନନାସନ 12 13 14 ଚକ୍ରେ ଦରିଦ୍ରତାମତି 3 4 5 କ୍ରୋଟେ ସର୍ବମାପ୍ନୋତି 24 25 26 ସଂକେତ ମହତି ଲକ୍ଷ୍ମୀ। ସରିଲା 5 ମିନିଟ୍। 15 16 ସକ୍ଷତ୍ର ସମୁଦ୍ରେ ଭାଷଣ ତଥା 18 19 20 ଧରଣ୍ୟା ପୁତ୍ର ସମ୍ପତ୍ତି 21 22 23 ମରଣନ୍ତର ସାତଳେ ଇତି ବର୍ଷ ଚକ୍ରଣ ଲକ୍ଷଣ।
ଏ ତୁତରେ ସମସ୍ତରେ ଆୟ ବ୍ୟୟ କଥା କହିବା। ମେଷ ରାଶି 2 ଆୟ 5 ବ୍ୟୟ 0 ସ୍ଥିତି। ବୃଷ ରାଶି 11 ଆୟ 7 ବ୍ୟୟ 4 ସ୍ଥିତି। ମିଥୁନ ରାଶି 2 ଆୟ 7 ବ୍ୟୟ 0 ସ୍ଥିତି। କର୍କଟ ରାଶି 11 ଆୟ 5 ବ୍ୟୟ 6 ସ୍ଥିତି। ସିଂହ ରାଶି 14 ଆୟ 4 ବ୍ୟୟ 10 ସ୍ଥିତି। କନ୍ୟା ରାଶି 2 ଆୟ 7 ବ୍ୟୟ 0 ସ୍ଥିତି। ତୁଳା ରାଶି 14 ଆୟ 7 ବ୍ୟୟ 7 ସ୍ଥିତି। ବିଛା ରାଶି 2 ଆୟ 5 ବ୍ୟୟ 0 ସ୍ଥିତି। କୁମ୍ଭ ରାଶି 8 ଆୟ 7 ବ୍ୟୟ 1 ସ୍ଥିତି। ମୀନ ରାଶି 14 ଆୟ 6 ବ୍ୟୟ 8 ସ୍ଥିତି। ଦ୍ୱିତୀୟ 6 ମାସର ମେଷ ରାଶି 5 ଆୟ 5 ବ୍ୟୟ 0 ସ୍ଥିତି। ବୃଷ ରାଶି 14 ଆୟ 7 ବ୍ୟୟ 7 ସ୍ଥିତି। ମିଥୁନ ରାଶି 2 ଆୟ 7 ବ୍ୟୟ 0 ସ୍ଥିତି। କର୍କଟ ରାଶି 11 ଆୟ 6 ବ୍ୟୟ 5 ସ୍ଥିତି। ସିଂହ ରାଶି 14 ଆୟ 4 ବ୍ୟୟ 10 ସ୍ଥିତି। କନ୍ୟା ରାଶି 2 ଆୟ 7 ବ୍ୟୟ 0 ସ୍ଥିତି। ତୁଳା ରାଶି 14 ଆୟ 7 ବ୍ୟୟ 7 ସ୍ଥିତି। ବିଛା ରାଶି 5 ଆୟ 5 ବ୍ୟୟ 0 ସ୍ଥିତି। ଧନୁ ରାଶି 8 ଆୟ 7 ବ୍ୟୟ 1 ସ୍ଥିତି। ମକର ରାଶି 11 ଆୟ 5 ବ୍ୟୟ 6 ସ୍ଥିତି। କୁମ୍ଭ ରାଶି 11 ଆୟ 5 ବ୍ୟୟ 6 ସ୍ଥିତି। ମୀନ ରାଶି 8 ଆୟ 7 ବ୍ୟୟ 1 ସ୍ଥିତି। ଏ ଦୁତରେ ସମସ୍ତରେ ସୁଦଶା ବ୍ରତ କଥା କହିବା। ଡିସେମ୍ବର 24 ତାରିଖ ମାର୍ଗଶିର ଶୁକ୍ଳ ଦଶମୀ ଗୁରୁବାର, ଏକାଦଶୀ ରବିନାରାୟଣ ବ୍ରତ। ଜାନୁଆରୀ 24 ପୌଷ ଶୁକ୍ଳ ଏକାଦଶୀ ରବିବାର। ଏ ଦୁତରେ ସମସ୍ତରେ ଚନ୍ଦ୍ରଭାଗା ସ୍ନାନ ଫେବୃଆରୀ 19 ଏବଂ ମାଘ ସପ୍ତମୀ ଶୁକ୍ରବାର, ପାପନାଶିନୀ ଏକାଦଶୀ ସ୍ନାନ ମାର୍ଚ୍ଚ 25 ଫାଲ୍ଗୁନ ଶୁକ୍ଳ ଏକାଦଶୀ ଗୁରୁବାର, ବାରୁଣୀ ସ୍ନାନ ଅପ୍ରେଲ 9 ଡିସେମ୍ବର 1। ଗ୍ରହ ଚଳନ କଥା କହିବା। ବୃହସ୍ପତି ଚଳନ 29/6/2020 ଏକ ସୋମବାର ରାତ୍ରି 9 ଘଣ୍ଟା 30 ମିନିଟ୍ ସମୟ ବୃହସ୍ପତି 21/9 ଧନୁରାଶିକି ବକ୍ର ହୋଇ ଗମନ କରିବେ। ପୁନଶ୍ଚ ନଭେମ୍ବର 19 2020 ମସିହା ଗୁରୁବାର ରାତ୍ରି 7 ଘଣ୍ଟା 44 ମିନିଟ୍ ସମୟ ବୃହସ୍ପତି 21/10 ମକର ରାଶିକି ଗମନ କରିବେ। ପୁନଶ୍ଚ 5/4/2021 ମସିହା ସୋମବାର ଦିବା 9 ଘଣ୍ଟା 15 ମିନିଟ୍ ସମୟ ବୃହସ୍ପତି 23/11 କୁମ୍ଭ ରାଶିକୁ ସୁଚାର ହୋଇ ଗମନ କରିବେ। ରାହୁ କେତୁ ଚଳନ 16/9/2020 ଏକ ବୁଧବାର ରାତ୍ରି 2 ଘଣ୍ଟା 41 ମିନିଟ୍ ସମୟ ରାହୁ 5/2 ବୃଷ ରାଶିକୁ ଏବଂ କେତୁ 18/8 ବିଛା ରାଶିକୁ ଗମନ କରିବେ। ସୁଧାସୁଧ କାଳ କଥା କହିବା। ବର୍ଷା ଆରମ୍ଭରୁ ମେ 31 ପର୍ଯ୍ୟନ୍ତ ଶୁଦ୍ଧ କାଳ, ଜୁନ 1ରୁ 13 ପର୍ଯ୍ୟନ୍ତ ଶୁକ୍ର ବୁଧ ଅସ୍ତଜନିତ ଅଶୁଦ୍ଧ କାଳ, ଜୁନ 14ରୁ ଜୁଲାଇ 15 ପର୍ଯ୍ୟନ୍ତ ଶୁଦ୍ଧ କାଳ, ଜୁଲାଇ 16ରୁ ନଭେମ୍ବର 24 ପର୍ଯ୍ୟନ୍ତ ଚାତୁର୍ମାସ୍ୟ ହରିଶୟନ ଜନିତ ଅଶୁଦ୍ଧ କାଳ, ନଭେମ୍ବର 25ରୁ ଡିସେମ୍ବର 14 ପର୍ଯ୍ୟନ୍ତ ଶୁଦ୍ଧ କାଳ। ପିନାକଧନୁ ପରଶୁରାମଙ୍କ ହସ୍ତେ, ସୁଖ ଚକ୍ରଧାରୀଙ୍କ ହସ୍ତେ, ଦୁଃଖ ବୃକୋଦରଙ୍କ ହସ୍ତେ, ଭଣ୍ଡାର ମା ପଦ୍ମାଳୟଙ୍କ ହସ୍ତେ, ସ୍ୱର୍ଣ୍ଣ ଚନ୍ଦ୍ରଙ୍କ ହସ୍ତେ, ବସ୍ତ୍ର ଛାୟାଙ୍କ ହସ୍ତେ, ଜନ୍ମ ପଦ୍ମଯୋନିଙ୍କ ହସ୍ତେ, ମରଣ ଯମଙ୍କ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ ଏବଂ ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ଅଗ୍ନି ହନୁମାନଙ୍କର କପାଳରେ ରହି ବର୍ଷ ଶେଷ ହେବ। ପଞ୍ଚଗ୍ରହ କୂଟ ଷଡ଼ଗ୍ରହ କୂଟ କଥା କହିବା। ଜାନୁଆରୀ 14 ତାରିଖ ଗୁରୁବାର ଦିନ 4 ଘଣ୍ଟା 13 ମିନିଟ୍ ସମୟ ରବିଚନ୍ଦ୍ର ବୁଧ ବୃହସ୍ପତି ଶନି ମକର ରାଶିରେ ଏକତ୍ରିତ ହେଉଥିବାରୁ ମକର 2 ଦିନ ପର୍ଯ୍ୟନ୍ତ ବୁଧ ବୃହସ୍ପତି ଶୁକ୍ର ଶନି ମକର ରାଶିରେ ଏକତ୍ରିତ ହେଉଥିବାରୁ ଫେବୃଆରୀ 21 ପର୍ଯ୍ୟନ୍ତ ଷଡ଼ଗ୍ରହ କୂଟ ହେବ। ଏ ଦୁଇଟାରେ ସମସ୍ତରେ ଭାଗ ସଂଖ୍ୟା କହିବା। ବର୍ଷା 9 ଭାଗ, ବାତ 13 ଭାଗ, ଧାନ 13 ଭାଗ, ଶୁକ୍ଳ ଧାନ 6 ଭାଗ, ପୀତ ଧାନ 3 ଭାଗ, କୃଷ୍ଣ ଧାନ 2 ଭାଗ।
ଏହି ଝୁଲଣ ଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ଗୋପାଳ ବାଳକମାନଙ୍କ ଦ୍ୱାରା ଲଉଡ଼ି କାର୍ଯ୍ୟକ୍ରମ। ତେଣୁ ଆମର ଏହି ଜୋତଗ୍ରାମର ଝୁଲଣ ଯାତ୍ରା ମଣ୍ଡପ ସମ୍ମୁଖରେ ଗୋପାଳ ଭାଇମାନଙ୍କ ଦ୍ୱାରା ଲଉଡ଼ି କାର୍ଯ୍ୟକ୍ରମ ପରିବେଷଣ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି ଲହୁଡ଼ି କାର୍ଯ୍ୟକ୍ରମ ତାଙ୍କର ଏକ କୌଳିକ ବୃତ୍ତି, ଯେ କି ଯିଏ ଯେଉଁଠି ଥାଉ ନା କାହିଁକି, ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ସମସ୍ତେ ଏହି ଦୋଳ ପର୍ବରେ ଏକତ୍ରିତ ହୁଅନ୍ତି। ତାଙ୍କର ଏହି ଏକତ୍ରିତ ଭାଇଚାରା ବୃଦ୍ଧି କରେ ଏବଂ ଗ୍ରାମରେ ଯେଉଁଠି ଦୋଳଯାତ୍ରା ହୋଇଥାଏ, ସେମାନେ ସେହି ରାଧାକୃଷ୍ଣଙ୍କର ସମ୍ମୁଖରେ ଯାଇ ଲହୁଡ଼ି କାର୍ଯ୍ୟ ପରିବେଷଣ କରନ୍ତି। ଏହି ଲହୁଡ଼ି କାର୍ଯ୍ୟକ୍ରମ ମୁଖ୍ୟ ବାଦ୍ୟଯନ୍ତ୍ର ହିସାବରେ ସିଙ୍ଗାବାଦନ। ଏହି ସିଙ୍ଗାବାଦନ ବହୁତ ଆକର୍ଷଣୀୟ ହୋଇଥାଏ। ଏହି ସିଙ୍ଗାବାଦନ ମିଳିତ ଭାବରେ କରାଯାଏ, ଏକକ ଭାବରେ କରାଯାଏ। ତେଣୁ ସିଙ୍ଗାବାଦନ ଲହୁଡ଼ିର ଏକ ମୁଖ୍ୟ ଅଂଶ ହୋଇଥାଏ। ସିଙ୍ଗାବାଦନ ସହିତ କାଠି ଖେଳ ମଧ୍ୟ ଏହି ଲଉଡ଼ି କାର୍ଯ୍ୟକ୍ରମକୁ ଆହୁରି ଚିତ୍ତାକର୍ଷକ କରିଥାଏ। ଦିନକୁ ଦିନ ଆମ ଜୋତଗ୍ରାମର ଗୋପାଳ ଭାଇମାନେ ତାଙ୍କର ଏହି ଲହୁଡ଼ି କାର୍ଯ୍ୟକ୍ରମକୁ ଅତି ଉନ୍ନତରୁ ଉନ୍ନତତର ହେବା ପାଇଁ ଚେଷ୍ଟା କରି ଆସୁଛନ୍ତି ଏବଂ ଏଥିରେ ବହୁତ ବାଳକମାନେ ସାମିଲ ହେବାରେ ପରିଲକ୍ଷିତ ହେଲାଣି। ତେଣୁ ଆମ୍ଭେ ସମସ୍ତେ ଯଦି ମିଳିତ ଭାବରେ ଉଦ୍ୟମ କରିବା, ଏହି ପାରମ୍ପରିକ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସମାଜରୁ ଦୂରେଇ ଯାଉଛି। ଯଦି ଆମମାନେ ସମସ୍ତଙ୍କର ଚେଷ୍ଟା ରହିବ, ଗ୍ରାମାଞ୍ଚଳରେ ଏହି ପାରମ୍ପରିକ ଧର୍ମୀୟ ଭାବନା ଯଦି ବଢ଼ିବ, ତାହେଲେ ଭାଇଚାରା ବଢ଼ିବ। ସମାଜର ଯଦି ଭାଇଚାରା ବଢ଼େ, ତାହେଲେ ପ୍ରତି ବର୍ଗଙ୍କ ସହିତ ସମ୍ପର୍କ ଦୃଢ଼ୀଭୂତ ହେବ ଏବଂ ସମାଜ ଯେତେବେଳେ ଆମର ଗଠନ ହେବ, ସେଥିରେ କୌଣସି ବାଧାବିଘ୍ନ ରହିବ ନାହିଁ। ବର୍ତ୍ତମାନ ସ୍ୱାର୍ଥନ୍ୱେଷୀ ମଣିଷ, ସ୍ୱାର୍ଥପର ମାନବ ସମାଜ ବର୍ତ୍ତମାନ ସ୍ୱାର୍ଥ ଦିଗରେ ଆଗେଇ ଚାଲିଛି। କିନ୍ତୁ କିଛି ଭକ୍ତି ଭାବନା, କିଛି ଭକ୍ତ, କିଛି ଧର୍ମୀୟ ଅନୁଷ୍ଠାନ ଯିଏକି ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି ନିଜର ଭାଇଚାରା ସୃଷ୍ଟି ପାଇଁ। ଭାଇଚାରା ହିଁ ସମାଜର ମୂଳମନ୍ତ୍ର। ସମାଜରେ ବଞ୍ଚିବା ପାଇଁ ପରସ୍ପର ଉଭୟ ନିବିଡ଼ ଭାବରେ ଆବଦ୍ଧ ହେବା ଦରକାର। ଏହି ଆବଦ୍ଧ ହିଁ ଧର୍ମୀୟ ଭାବନାରୁ ସୃଷ୍ଟି। ପ୍ରତ୍ୟେକ ମଣିଷକୁ ଭଲ ପାଇବା ହିଁ ଆମର ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ମାତ୍ରକେ ବର୍ଷକର ଯେତେ ପାପ ମଣିଷ କରିଥାଏ, ତାହା ଏହି ଦୋଳ ମଣ୍ଡପରେ ଯଦି ତମେ ମଥାନତ କଲ, ତାହା ମହାପ୍ରଭୁ କ୍ଷମା ଦାନ କରିଥାନ୍ତି ଏବଂ ଏକ ବର୍ଷ ପାଇଁ ତମର ଜୀବନ ଚଲାପଥ କୁସୁମିତ ହୁଏ। ଏହା ପରୀକ୍ଷା ଯୋଗ୍ୟ, ଏହା ମଧ୍ୟ ପ୍ରମାଣ ଯୋଗ୍ୟ। ତେଣୁ ଭକ୍ତି ଭାବରେ ରାଧାକୃଷ୍ଣଙ୍କୁ ଯିଏ ଯେଉଁଭଳି ଭାବରେ ଶ୍ରଦ୍ଧା ସୁମନ ଅର୍ପଣ କରିଛି, ସିଏ ତାର ପୁଣ୍ୟ ନିଶ୍ଚିତ ପାଇଛି। ଏହା କହିବା ଆମର ବାହୁଲ୍ୟ ମାତ୍ର।
ନମଃ ଶ୍ରୀ ସୂର୍ଯ୍ୟାୟ ନମଃ ଜଗତନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନିବାସାୟ ଜଗନ୍ନାଥାୟ ନମଃ ଅଚିନ୍ତା ବ୍ୟକ୍ତିରୂପାୟ ନିର୍ଗୁଣାୟ।
ରାଧାକୃଷ୍ଣ ପୂଜା କମିଟି ସଦସ୍ୟମାନଙ୍କର ଝୁଲଣ ଯାତ୍ରା ଉପରେ ସମ୍ୟକ ସୂଚନା। ଆସନ୍ତୁ ଦେଖିବା ଗ୍ରାମର ମୁଖ୍ୟ ପୂଜକ ଅକ୍ଷୟ ଦାସଙ୍କ ମୁହଁରୁ ପଦେ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଆସନ୍ତୁ ଶୁଣିବା ଉମେଶ ଦାସଙ୍କ ମୁହଁରୁ ପଦେ।
ମୋ ନାଁ ଉମେଶ ଚନ୍ଦ୍ର ଦାସ, ମୁଁ ଜୋତ ଗ୍ରାମର ଜଣେ ବାସିନ୍ଦା। କଦାଚିତಂ କାଳନ୍ଦୀ ତଟକଂ ବିପିନକଂ ସଙ୍ଗୀତಂ କରବରୋ ମୁଦାଭିର୍ନାରୀ ବଦନଂ କମଳା ସ୍ୱାଦମଧୂପ ବ୍ରହ୍ମା ଶମ୍ଭୁରମାମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ଆସନ୍ତୁ ଶୁଣିବା ଏହି ଗ୍ରାମର ଆଉ ଜଣେ ସଫଳ ଉଦୀୟମାନ ଯୁବକଙ୍କ ମୁହଁରୁ ଏହି ଝୁଲଣ ଯାତ୍ରା ସମ୍ପର୍କରେ।
ମୋ ନାଁ ପ୍ରିୟବ୍ରତ ଦାସ, ଡାକ ନାଁ ବାପି। ଆକ୍ଚୁଆଲି ମୋତେ ଯେବେ ବାହାରେ ପଚାରନ୍ତି ମୋ ନାଁ କ'ଣ, ମୁଁ ପ୍ରିୟବ୍ରତ ଦାସ କୁହେ। କିନ୍ତୁ ଫାଷ୍ଟ ଯେତେବେଳେ ତାପରେ ବାପାଙ୍କ ନାଁ ପଚାରନ୍ତି, ମୁଁ ତା ପୂର୍ବରୁ ମୋ ଜେଜେଙ୍କ ନାଁ କୁହେ, ନଟବର ଦାସ। ତାପରେ ମୁଁ ଯାଇ ମୋ ବାପାଙ୍କ ନାଁ କୁହେ। ଯେତେବେଳେ 5 ବର୍ଷ ତଳେ ମୁଁ ଯେତେବେଳେ ନୂଆ ଚାକିରି କଲି, ତା 3-4 ବର୍ଷ ଟିକେ ପଇସା ପତ୍ର ଆମର ଅସୁବିଧା ଥିଲା। ଯେତେବେଳେ ପଇସା ପତ୍ର ଠିକ୍ ହେଲା, ମୁଁ ଦେଖିଲି ପୂର୍ଣ୍ଣିମାରେ କିଛି ହେଉନାହିଁ। ସମସ୍ତେ ଯେତେବେଳେ ଭାବିଲେ କି କୌଣସି ମାନସିକ ପାଇଁ ମୁଁ କରୁଛି, କିନ୍ତୁ ମୋର କୌଣସି ମାନସିକ ନାହିଁ। ମୁଁ ଚାହିଁଲି ସଂସ୍ଥାଟାକୁ କେମିତି ଆଗକୁ ବଢ଼ୁ, କିଛି ନୂଆ ନୂଆ କାମ ହେଉ। ସେଥିପାଇଁ ମୁଁ 5 ବର୍ଷ ତଳୁ ମୋ ପାଲା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯଦି ମୋତେ ଭଗବାନ ସେମିତି ବଢ଼େଇ ଚାଲନ୍ତି, ପାଲା କଣ୍ଟିନ୍ୟୁ ରହିବ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଆସନ୍ତୁ ଶୁଣିବା ଏହି ଝୁଲଣ ପର୍ବର ମୁଖ୍ୟ ଆୟୋଜକଙ୍କ ମୁହଁରୁ।
ମୋ ନାମ ତ୍ରୈଲୋକ୍ୟ କୁମାର ଦାସ। ମୋତେ ଏ ଅଞ୍ଚଳରେ ସମସ୍ତେ ବିଦୁ ଭାଇନା ବୋଲି ଜାଣନ୍ତି। ମୁଁ ଏଇ ଗାଁର ପୁଅ, ଏଇ ଗାଁର ଅନୁଷ୍ଠାନର ଶିକ୍ଷକ ମଧ୍ୟ। ଏ ଅଞ୍ଚଳରେ ମୁଁ ଜଣାଶୁଣା, ସମସ୍ତଙ୍କ ନିକଟରେ ଜଣେ ଭଲ ଗୁରୁ ହିସାବରେ ଗ୍ରାମରେ ଜଣେ ଭଲ ଭାଇ ହିସାବରେ ଏବଂ ସାଙ୍ଗମାନଙ୍କ ମେଳରେ ଜଣେ ଭଲ ବନ୍ଧୁ ହିସାବରେ। ମୁଁ ଏଇଟା କହିବା ବାହୁଲ୍ୟ ନୁହେଁ, ଏହା ମୋର ଏକ ଏଇଟା ଜନ୍ମଗତ, ଏଇଟା ଐଶ୍ୱରିକଗତ। ତେଣୁ ଏଇ ଆଜିକାଲି ଲୋକମାନେ ଧର୍ମରୁ ଯେଉଁ ଦୂରେଇ ଯାଉଛନ୍ତି, ସେଇ ପରମ୍ପରାକୁ ମୁଁ କିନ୍ତୁ ବଜାୟ ରଖିଛି, ଧର୍ମକୁ ବାନ୍ଧି ରଖିଛି। ଏ ଆମର ପ୍ରାଚୀନ ପରମ୍ପରା କିପରି ଅତୁଟ ରହିବ ତାର ମୁଁ ପ୍ରୟାସ କରୁଛି। ମୁଁ ଅଷ୍ଟମ ଶ୍ରେଣୀରୁ ମୁଁ ପ୍ରାୟ ଆମର ଏ ରାଧାକୃଷ୍ଣ ଯେଉଁ ଆମର ବିମାନ ଯାତ୍ରା, ମୁଁ ବର୍ଷ ଗୋଟିକ ଯାକ ମୋର କୌଣସି ଓଷା ବ୍ରତ ମୁଁ କିଛି ପାଳେନି, କିନ୍ତୁ ଏ 7 ଦିନ ମୁଁ ମୋର ଶୁଆ ଖିଆ ମୁଁ ସବୁ ତ୍ୟାଗ କରିଦିଏ କହିଲେ ଚଳେ। ମୋ କଣ୍ଠରୁ ଆପଣମାନେ ଜାଣିପାରୁଥିବେ। ମୋର ଏଇ ମୋ ଜୀବନର ମୋର ଯେତେବେଳେ ହେତୁ ପାଇଲା ଅଷ୍ଟମ ଶ୍ରେଣୀରେ, ଏଇ ମୋର ଧର୍ମ କର୍ମ, ମୋର ଏଇ ଦୋଳ ବିମାନ ଯାତ୍ରା। ମୋର ଯିଏ ବଡ଼ ଭାଇ ଥିଲେ ନଟବର ଦାସ, ସେ ମୋତେ ଆଧିରେ ଅନୁପ୍ରାଣିତ କରିଥିଲେ। 80 ବର୍ଷ ବୟସରେ ସେ ଆରପାରିକି ଚାଲି ଯାଇଛନ୍ତି। ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଏଇ ଯେଉଁ ମନ୍ଦିର ତାଙ୍କରି ଅବଦାନ ମାତ୍ର, କିନ୍ତୁ ତାଙ୍କ କଳା ମୁଁ, ସେ ଜଣେ ଭଲ କର୍ମାଣିଆ ଥିଲେ, କିନ୍ତୁ ମୁଁ ତାଙ୍କ କଳା କର୍ମାଣିଆ ରଖିପାରିଲି ନାହିଁ। ମାତ୍ର ମୁଁ ରଖିଥିଲି ତାଙ୍କର ଏ ଦୋଳ ପରମ୍ପରାଟିକୁ। ମୁଁ ଅଷ୍ଟମ ଶ୍ରେଣୀ, ବର୍ତ୍ତମାନ ମୋତେ ପ୍ରାୟ 52 ବର୍ଷ ପୁରି ଯାଇଛି। ମୁଁ ସେ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀରୁ ମୁଁ ଦୋଳର ଦାୟିତ୍ୱ ବହନ କରିଛି ଏବଂ ସୁଚାରୁ ରୂପେ ସମ୍ପାଦନ କରିଛି। ମୋର ଗ୍ରାମବାସୀ, ମୋର ଭାଇ ପୁତୁରା ଏମାନଙ୍କୁ ନେଇ, ଯେ କି ଆଜିକାଲି ଗ୍ରାମାଞ୍ଚଳରେ ଏଇ ଠାକୁରମାନଙ୍କୁ କାନ୍ଧରେ ନେବା ପାଇଁ ସମସ୍ତେ ଅନିଚ୍ଛୁକ, ଅମଙ୍ଗ। ବହୁତ ବାଦ ବିବାଦ ପରେ, ବହୁତ ବାଦ ବିବାଦ ଭିତରେ ମଧ୍ୟ ଆମେ ଏ ପରମ୍ପରାକୁ ବାନ୍ଧି ରଖିଛୁ। ଏଇ ଚଳିତ ବର୍ଷ ଗୋଟିଏ ନୂଆ ପରମ୍ପରା ସୃଷ୍ଟି ହେଲା ଆମର ହରି ଆଉ ହର। ଆମର କେବଳ ଥିଲେ ହରି ଥିଲେ, ରାଧାକୃଷ୍ଣ ଥିଲେ, କିନ୍ତୁ ହର କେବେ ଆମର ଦୋଳଯାତ୍ରାରେ ଯାଉନଥିଲେ। କିନ୍ତୁ ଜଣେ ଭକ୍ତଙ୍କର ଅନୁରୋଧ କ୍ରମେ ଆମେ ହରୁଙ୍କୁ ଏ ବର୍ଷ ବା ମହାଦେବଙ୍କୁ ବିମାନରେ ବିଭିନ୍ନ ମେଲଣକୁ ଆମେ ବୁଲେଇ ନେଇଛୁ। ଏବଂ ଏହା ବର୍ତ୍ତମାନ ଆମର ଏ ଯେଉଁ ହରି ହର ଝୁଲଣ, ଏହା ଏକ ଅପୂର୍ବ ଶୋଭା ଆମ ଗ୍ରାମରେ ଆଣି ଦେଇଛି। ମୁଁ ଏତିକି କହି ମୋର ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା, ବନ୍ଦେ ମୋର ଜ୍ୟୋତ ଗ୍ରାମବାସୀ ବୃନ୍ଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।